ଜାଣିଛ?
ଲାଇନ ଠିଆ।
ନମସ୍କାର। ବିଶ୍ୱାୟନ ସାହିତ୍ୟ ସଂସଦ ଆଉ ଖଡ଼ଗପୁର ଉତ୍କଳ ବିଦ୍ୟାପୀଠ ତରଫରୁ ଗୁରୁ ଦିବସ ଅବସରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସଂକଳ୍ପା ପ୍ରଧାନ।
ମୁଁ ଅପୂର୍ବା ପଟ୍ଟନାୟକ। ସର୍ବପ୍ରଥମେ ସର୍ବପଲ୍ଲୀ ରାଧାକୃଷ୍ଣନ ଆଉ ଆମର ସବୁ ଗୁରୁଜନଙ୍କୁ ଆମର ପ୍ରଣାମ।
ପ୍ରଥମେ ସମସ୍ତଙ୍କ ମହାଗୁରୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣତି। କବିତାର କବି ନରୋତ୍ତମ ସାହୁ।
ଜୟ ଜଗନ୍ନାଥ। ମୁଁ ନରୋତ୍ତମ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରଥମ କବିତା। ବିଶ୍ୱରୂପ ହେ ବିଶ୍ୱ ଜୀବନ, ଜଗବନ୍ଧୁ ହେ ଜଗବନ୍ଦନ, ନୀଳାଚଳନାଥ ଶ୍ରୀ ଜଗନ୍ନାଥ, ପତିତ ପାବନ ହେ ଦାରୁଭୂତ। କାଳିଆ କାହ୍ନୁ ହେ ଗୋପରସିକ, କଦମ୍ବ ମୂଳିଆ ଭାବବଣିକ, ରାଧାର ପ୍ରେମିକ ମୀରା ଜୀବନ, ଗିରିବର ଟେକା ନନ୍ଦନନ୍ଦନ। ଦେବକୀ ପ୍ରାଣ ହେ ଯଶୋଦା ଧନ, ତବ ପାଦେ ସଦା ରହୁ ମୋ ମନ। ବଡ଼ ଦେଉଳର ବଡ଼ ଠାକୁର, ତୁମ୍ଭ ଶ୍ରୀଚରଣେ କୋଟି ଜୁହାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ଭାରତର ଆଧ୍ୟାତ୍ମିକ ଗୁରୁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବିଷୟରେ ନିଜ ମତାମତ ଦେବେ ମଧୁମିତା।
ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ଓ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ପ୍ରଣାମ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ପ୍ରିୟ। ଆଜି ଗୁରୁ ଦିବସ ଉପଲକ୍ଷେ ମୁଁ କିଛି କହିବାକୁ ଚାହୁଁଅଛି। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏ କଥାଟି ନିରାଟ ସତ୍ୟ ଅଟେ। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏହି ମତଲବ ମାନେ ଈଶ୍ୱର ଏବଂ ପିତାମାତାଙ୍କ ସଦୃଶ। ଜଣେ ଛାତ୍ର ହୃଦୟରେ ଗୋଟେ ଜଣେ ଶିକ୍ଷକ ମାନବୀୟ ଏବଂ ମାନବୀୟତା ଏବଂ ମାନେ ସମସ୍ତ ପ୍ରକାରର ସୁକାର୍ଯ୍ୟରେ ବୀଜ ବପନ କରି ଏକ ଆଦର୍ଶ ନାଗରିକ ରୂପେ ସେ ଗଢ଼ି ତୋଳିଥାନ୍ତି। ତାପରେ ମାନେ ଆଉ ଆଜିର ଦିନ ହେଉଛି ଡକ୍ଟର କ'ଣ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ତ ସେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଥିଲେ ଜଣେ ମାନେ ମହାନ ବ୍ୟକ୍ତି ଥିଲେ। ସେ ମହାନ ଗୁରୁ ମଧ୍ୟ ଥିଲେ, ସେ ଲେଖକ ବି ମଧ୍ୟ ଥିଲେ। ଲେଖକ ସେ ଯେଉଁ ଭାରତର ବହୁତ ପରିକ୍ରମଣ, ମାନେ ବହୁତ ସ୍ଥାନ ପରିକ୍ରମଣ ମଧ୍ୟ କରିଥିଲେ। ସେ ମାନେ ସେ ମଧ୍ୟରୁ ସେ ପରିକ୍ରମଣର ଗୋଟେ ଗ୍ରନ୍ଥ ମଧ୍ୟ ଲେଖିଥିଲେ ବୋଲି ମୁଁ ଶୁଣିଥିଲି। ଏବଂ ଆଉ ମୁଁ ମାନେ ଆଗକାଳର ଯେଉଁ ଗୁରୁକୁଳ ଆଶ୍ରମ ଥିଲା, ଆର ଗୁରୁକୁଳ ଆଶ୍ରମ ମାନେ ତା ମାନେ ଗୁରୁକୁଳ ଆଶ୍ରମରେ ଛାତ୍ରମାନେ ପଢ଼ିବାକୁ ଯେତେବେଳେ ଯାଉଥିଲେ, ମାନେ ଶିକ୍ଷା ସମ୍ପୂର୍ଣ୍ଣ ଶେଷ କରି ଘରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ତାପରେ ଗୁରୁ କରୁଥିଲେ ଏବଂ ମୁଁ ବେଶୀ କିଛି କହିବାକୁ ଚାହିଁବିନି। ମୋର ଏତିକି କହିବାର ଅଛି କି
ଯିଏ ଯାଏ ସେ କ'ଣ ଫେରି ଆସେ? ତଥାପି ଆମେ ଚାହୁଁ କି ସେ ଫେରି ଆସନ୍ତା କି। କବିତା ଫେରି ଆସ ରାଧାକୃଷ୍ଣନ, କବି ଡକ୍ଟର ଗଗନ ଚନ୍ଦ୍ର ଦେ।
ନମସ୍କାର, ମୁଁ ଡକ୍ଟର ଗଗନ ଚନ୍ଦ୍ର ଦେ। ବିଶ୍ୱାୟନ ସାହିତ୍ୟ ସଂସଦର ସମସ୍ତଙ୍କୁ ମୋର ଶୁଭ ଅଭିନନ୍ଦନ। ଗୁରୁ ଦିବସ ଅବସରରେ ଆଜିର ମୋ କବିତା ଫେରିଆସ ରାଧାକୃଷ୍ଣନ। ଭାରତ ଭୂଖଣ୍ଡେ ତିରୁତାନି ଗ୍ରାମେ ସେପ୍ଟେମ୍ବର 5 ଦିନ ସୀତାମାଙ୍କ ଗର୍ଭେ ଜନମ ଲଭିଲେ ସର୍ବପଲ୍ଲୀ ରାଧାକୃଷ୍ଣନ। 1888 ସାଲ ଜନ୍ମ ହେଲେ ନବ ସୂର୍ଯ୍ୟ। ଛାତ୍ର ସମାଜକୁ ଆଲୋକ ଦେଇନ ଦେଖାଇଲେ ତାଙ୍କ କାର୍ଯ୍ୟ। ଜୀବିକା ନିର୍ବାହ ପୁରୋହିତ କାର୍ଯ୍ୟେ କରୁଥିଲେ ବୀର ସ୍ୱାମୀ।
ଦରିଦ୍ରେ ସଂଗ୍ରାମ କରି ତାଙ୍କ ପୁତ୍ର ହୋଇଗଲେ ରାଷ୍ଟ୍ର ସ୍ୱାମୀ। ଅଭାବେ ପଢ଼ନ୍ତି, ଅଭାବେ ଗଢ଼ନ୍ତି, ଅଭାବ ହିଁ ଉଦ୍ଭାବନ। ନିଜକୁ ଦରିଦ୍ର ଭାବି ଭାବି ତୁମେ ମନ କର ନାହିଁ ଊନ। ଉଦ୍ଯୋଗୀ ପୁରୁଷ ଲକ୍ଷ୍ମୀ ପ୍ରାପ୍ତି କରେ, ଏହାକୁ ବିଶ୍ୱାସ କରି। ସ୍ୱକର୍ମ ସ୍ୱାଧୀନ ବିଶ୍ୱବିଦ୍ୟାଳୟେ କରିଥିଲେ ସେ ଚାକିରି। ଛାତ୍ର ବତ୍ସଳ ସେ ଛାତ୍ରଙ୍କର ତ୍ରାତା, ଛାତ୍ର ଥିଲେ ତାଙ୍କ ପ୍ରାଣ। ଅଧ୍ୟାପନା ଶୈଳୀ ଉଚ୍ଚ କୋଟିର, ଆକୃଷ୍ଟେ ତାଙ୍କ ଭାଷଣ। ଜ୍ଞାନର ତପସ୍ୱୀ, ଜ୍ଞାନ ବିତରକ, ଜ୍ଞାନର ଯେ ନିର୍ଝରିଣୀ। ଜ୍ଞାନର ସ୍ରୋତରେ ବୁହାଇଲେ ଗଙ୍ଗା, ଧନ୍ୟ ଭାରତ ଧରଣୀ। ଦର୍ଶନ ଶାସ୍ତ୍ରର ଗୂଢ଼ ବିଷୟକୁ ଦେଶ ବିଦେଶେ ପ୍ରଚାରି, ଭାରତୀୟଙ୍କର ଚିନ୍ତା ଚେତନାକୁ କଲେ ସୁଦୂର ପ୍ରସାରୀ। ବିଦେଶ ନିକଟେ ଦେଶ କଥା ଗାଇ ବଢ଼ାଇଲ ଆମ୍ଭ ମାନ। ପ୍ରଶାନ୍ତ ହୃଦୟେ ଜ୍ଞାନ ରାଶି ବାଣ୍ଟି ଜିଣିଲ ସକଳ ମନ। ମାଧ୍ୟମିକ ଶିକ୍ଷା, ଉଚ୍ଚ ଶିକ୍ଷା ନୀତି ନିର୍ଦ୍ଧାରଣେ ତୁମେ ଦକ୍ଷ। ଭାରତ ବର୍ଷର ବିଶ୍ୱବିଦ୍ୟାଳୟ ହୋଇ କମିଶନାଧ୍ୟକ୍ଷ। ନିଜ ଜନ୍ମଦିନ ଉତ୍ସର୍ଗ କରିଲ ଶିକ୍ଷକମାନଙ୍କ ପାଇଁ। ଶିକ୍ଷକ ଦିବସ ସେପ୍ଟେମ୍ବର 5 ପାଳୁଅଛୁ ସେଥିପାଇଁ। ଶିକ୍ଷକ ବେଦନା ଉପଲବ୍ଧି କଲ ଭାରତ ଭାଗ୍ୟ ବିଧାତା। ତୁମେ ଗଲା ପରେ ଭୟ ପାଉଅଛି କରିବାକୁ ଶିକ୍ଷକତା। ଶିକ୍ଷକ ସମାଜ ରାଜମାର୍ଗେ ବସେ ନିଜ ଅଧିକାର ପାଇଁ। ପୁଲିସ ଲଗାଇ ଲାଠି ଚାର୍ଜ ହୁଏ ସରକାର ରକ୍ଷା ପାଇଁ। ଅର୍ଦ୍ଧଶିକ୍ଷିତକୁ ଅଶିକ୍ଷିତ ଯଦି ମନ୍ତ୍ରୀ ପଦେ ଯାଇ ବସେ, ତାଙ୍କ ଆଚରଣ ଉଚ୍ଚାରଣ ପାଇଁ ଶିକ୍ଷକ ସମାଜ ହସେ। ବିଦ୍ୟାଳୟ ପରିଚାଳନା ସମିତି କୁଜି ନେତାଙ୍କର ଘର। ଛାତ୍ରଙ୍କୁ ଲଗାଇ ଶିକ୍ଷକ ପିଟାନ୍ତି, ଶିକ୍ଷକଙ୍କୁ ହୁଏ ଡର। ଶିକ୍ଷାରତ୍ନ ଦେଇ ଶିକ୍ଷକ ପୂଜୁଛ, ଦେଉଅଛ ଖାଲି ପତ୍ର। ଶିକ୍ଷକ ଦରଦ ସତେ କି ବୁଝୁଛ, ଶୁଖୁ ନାହିଁ କିଆଁ ନେତ୍ର। ଶିକ୍ଷକ ସମାଜେ ଦେଉଛି ଆହ୍ୱାନ, ସୁଶିଷ୍ୟ କର ଗଠନ। ଅଜ୍ଞାନ ରୂପକ ଅନ୍ଧକାର ନାଶି ଭରି ଦିଅ ଦିବ୍ୟ ଜ୍ଞାନ। ଯେଉଁ ଜ୍ଞାନ ବଳେ ରାଷ୍ଟ୍ରର ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବ ଜାଣ।
ପୂଜ୍ୟ ପୂଜା ଆଉ ଦେଶର ବିକାଶେ ଶିକ୍ଷାର ବଢ଼ାଅ ମାନ। ଆମରି ଶିକ୍ଷକ ନେତା ପୂଜା କରେ, ଶିଷ୍ୟକୁ ଦିଏ କୁଶିକ୍ଷା। ପ୍ରତିଷ୍ଠା ପାଇଁକି ରାଜନୀତି କଲେ ପାଇବ କି ତୁମେ ରକ୍ଷା? ଗୁରୁ ପିତାମହ ଗୁରୁ ନାରାୟଣ, ଗୁରୁ ଅଟେ ମହେଶ୍ୱର। ତ୍ରିଦେବ ଶକତି ଗୁରୁଠାରେ ଯଦି ହୁଅ କାହିଁ ଥର ହର। ଶିକ୍ଷକ ମର୍ଯ୍ୟାଦା ରଖିନ ସଭିଏଁ, ସୁସମ୍ପର୍କ ରଖ ଶିଷ୍ୟେ। କର୍ତ୍ତବ୍ୟାକର୍ତ୍ତବ୍ୟ ଛାତ୍ର ଯଦି ଶିଖେ, ସ୍ୱରାଷ୍ଟ୍ର ଗଢ଼ିବ ନିଶ୍ଚୟ। ଆହେ ରାଧା କୃଷ୍ଣ ସ୍ୱର୍ଗଧାମ ଛାଡ଼ି ଫେରି ଆସ ଶିକ୍ଷାଳୟେ। ଶିକ୍ଷକ ଯାତନା ଶିକ୍ଷାରେ ଅଶିକ୍ଷା ଦୂର କର ବିଦ୍ୟାଳୟେ, ଦୂର କର ବିଦ୍ୟାଳୟେ।
ଚାଲିଗଲେ ଫେରି ଆସିବାକୁ ଇଚ୍ଛା ହୁଏ। ଏହି ବିଷୟରେ ନିଜ ବକ୍ତବ୍ୟ ରଖିବେ ପୂର୍ବତନ ଛାତ୍ରୀ ଜସ୍ମିନ ଆଚାର୍ଯ୍ୟ।
Namaskar. On the occasion of Teachers' Day, I would like to thank every teacher who has been guiding us, inspiring us, and making us what we are today. Thank you so much, sir and ma'am, and a very happy Teachers' Day to all.
ଗୁରୁ ସବୁବେଳେ ହିଁ ଗୁରୁ, ସବୁ ରୂପରେ ସେ ଗୁରୁ, ସେ ଭଗବାନର ରୂପ ଯେମିତି। କବିତା ନମାମି ଗୁରୁ ସୋମବେଶଜୀ, କବି ଦୁର୍ଯ୍ୟୋଧନ ପ୍ରଧାନ।
ନମସ୍କାର। ପବିତ୍ର ଗୁରୁ ଦିବସ ଉପଲକ୍ଷେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଏବଂ ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ଗୁରୁ ଦିବସରେ ମୋର କବିତାର ଶୀର୍ଷକ ନମାମି ଗୁରୁ ସ୍ୱାମୀ ସୋମବେଶଜୀ। ଗଭୀରରୁ ଗଭୀରତମ ଦେହ ମନରୁ ଆତ୍ମା ଯାଏଁ ଶବ୍ଦଟିଏ ବସା ବାନ୍ଧିଥାଏ, ସେଇ ଶବ୍ଦ ହେଲା ଆଜ୍ଞା। ସେ ସୋମବେଶ, ସେ ପ୍ରସନ୍ନ, ସେ ପୁଣି ବାବାଜୀଟିଏ। ସବୁ ଶବ୍ଦର ଯେମିତି ଏକାକାର ରୂପ, ସେ ସେମିତି ଏକ ମହାନୁଭବ ଆତ୍ମାଟିଏ। ଶୀତ ସକାଳର ଶିଶିର ବିନ୍ଦୁ ଯିଏ ସାଇତିଛି ଜ୍ୟୋତିର୍ମୟ ସୂର୍ଯ୍ୟକୁ, ସେ ହିଁ ଆଜ୍ଞା। ଆମ ପରି ଛୋଟ ଛୋଟ କେଇ ଜଣ ଯାଯାବର ପିଲା ତମସରୁ ଯିଏ ଆଣି ନେଇଥିଲେ ଜ୍ୟୋତିର୍ଦିଗକୁ, ଜାଣିଥିଲେ ଜିଇଁବାର ମାନେ, ମାତିଥିଲେ ନିଜ ନିଜ ଗୁଣେ ସାଙ୍ଗସାଥି ହସିବାର ମାନେ। ସବୁ ନଦୀ ଯେମିତି, ସବୁ ନଦୀ ଯେମିତି ବୁଣୁଥିଲେ ସ୍ୱପ୍ନ, ନଦୀ ସବୁ ସମୁଦ୍ର ପାଲଟିଲେ, ସେ ହିଁ ସମୁଦ୍ର, ସେ ହିଁ ଆଜ୍ଞା। ଯିଏ ଛାଡ଼ିଦେଲେ ଆମ ପାଇଁ ଫୁଲବଣ, ନିଜ ପାଇଁ ସନ୍ନ୍ୟାସ ଜୀବନ, ତାଙ୍କ ଦାଢ଼ିରେ ଥିଲା ଆଧ୍ୟାତ୍ମ ରହସ୍ୟ, ତାଙ୍କ କ୍ରୋଧରେ ବି ଅଜବ ଏକ ଆପଣାପଣ, ଅଜବ ଏକ ଆପଣାପଣ। ବୃକ୍ଷରାଜିର ଛାଇରେ ସିଏ ସ୍ଥିତପ୍ରଜ୍ଞଟିଏ, ବିଶ୍ୱାସର କ୍ଷେତରେ ସେ ଏକ ଉତ୍ତମ ଶସ୍ୟ, ଯିଏ ହନୁମାନ ପରି ଟେକି ଧରିଥିଲେ ଗନ୍ଧମାର୍ଦ୍ଦନ। ଦେଖି ନାହିଁ ମୁଁ, ଦେଖି ନାହିଁ ମୁଁ ବିଶ୍ୱନିୟନ୍ତାଙ୍କୁ, ଦେଖିଛି ମୁଁ ଆଜ୍ଞାଙ୍କୁ। ତାଙ୍କରି ରୂପରେ ମୋ ଖଣ୍ଡି ଉଡ଼ା ଜୀବନରେ ସେ ଯେମିତି ସ୍ମୃତିର ସଦନ। ନମାମି ଆଜ୍ଞା ଗୁରୁ ମୋର, ମୋ ପାଇଁ ସେ ସ୍ୱୟଂ ଭଗବାନ, ମୋ ପାଇଁ ସେ ସ୍ୱୟଂ ଭଗବାନ। ନମସ୍କାର।
ଏବେ ଗୁରୁ ଦିବସର ବିଷୟରେ କହିବେ ପ୍ରାକ୍ତନ ଛାତ୍ରୀ ସ୍ୱାଗତମା ନାୟକ।
ଆମର ଦୁଷ୍ଟାମି ଗୁଡ଼ା ସହ୍ୟ କରିବା ପାଇଁ, ପ୍ରୟୋଜନ ବେଳେ ଶାସନ କରିବା ପାଇଁ, ଉଦ୍ଭୁତ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ।
ଆମ ଦ୍ୱାରା ଦିଆଯାଇଥିବା ଆଜଗୁବୀ ଡାକନାଁ ଗୁଡ଼ିକ ମାନି ନେବା ପାଇଁ, ଆମର ଅଜାଣତରେ ହିଁ ଆମର ବନ୍ଧୁ ହେବା ପାଇଁ। ସ୍କୁଲ ଲାଇଫ୍ ମିସ୍ କରିବାର କାରଣ ହିଁ ହୁଏତ ଆପଣମାନେ। ମୋର ପ୍ରଣାମ ଗ୍ରହଣ କରିବେ। ଶୁଭ ଶିକ୍ଷକ ଦିବସ।
ତେବେ ଫୁଲ ଆଉ ଉପହାରରେ କ'ଣ ଗୁରୁ ପୂଜା ହେଇପାରେ? କେବେ ନାହିଁ। କବିତା ଗୁରୁ ଦିବସ ଅନୁଚିନ୍ତା, କବି ଡକ୍ଟର ବିଶ୍ୱଜିତ ପଟ୍ଟନାୟକ।
କରିଦିଅନ୍ତୁ।
ହଁ, ନମସ୍କାର। ମୁଁ ବିଶ୍ୱଜିତ ପଟ୍ଟନାୟକ। ମୋର କବିତା ଗୁରୁ ଦିବସ ଅନୁଚିନ୍ତା। ଗୁରୁ ଦିବସ, ଗୁରୁ ଦିବସ ଆମେ ଯେତେ ଯେତେ କହି ହେଉଛୁ, ଗୁରୁ ଦିବସ, ଗୁରୁ ଦିବସ ଆମେ ଯେତେ ଯେତେ କହି ହେଉଛୁ, ଆମ ମନରେ କି ଆତ୍ମାରେ, ଆମ ମନରେ କି ଆତ୍ମାରେ ସତରେ କ'ଣ ଆମେ ଗୁରୁଙ୍କୁ ପୂଜୁଛୁ ଆମ ମନ ଜଗତରେ? ସତରେ କ'ଣ ଆମେ ଗୁରୁଙ୍କୁ ପୂଜୁଛୁ ଆମ ମନ ଜଗତରେ, ଆମ ବିଶ୍ୱାସରେ, ଆମ ପ୍ରତ୍ୟୟରେ? ଧର୍ମ କ'ଣ, କର୍ମ କ'ଣ, ଧର୍ମ କ'ଣ, କର୍ମ କ'ଣ, ସବୁ ଯଦି ଅବିକଳ ସତଟିଏ ହୁଏ, ଆମକୁ ଛାତ୍ର ହବାର, ଆମକୁ ଛାତ୍ର ହବାର ମନ୍ତ୍ରଟିଏ ଅବିରତ ଯିଏ କାନରେ ଗୁଞ୍ଜରଉଥାଏ, ସିଏ କିଏ ଜାଣ? ସିଏ କିଏ ଜାଣ? ସିଏ ହିଁ ଶିକ୍ଷକ। ସିଏ ହିଁ ଆମ ମନ ଅଗଣାର ଅଶେଷ ଅଶେଷ ବିଶ୍ୱାସ, ଅସରନ୍ତି ସମ୍ମାନର ହଉ କି ଶ୍ରଦ୍ଧାର, ଅସରନ୍ତି ସମ୍ମାନର ହଉ କି ଶ୍ରଦ୍ଧାର ମଧୁର ସମ୍ବୋଧନଟିଏ, ଯାହାଙ୍କୁ ଜିଣି ହେବନି କଦାପି ଧନ କି ଅହଙ୍କାର କି ଶକ୍ତିରେ କସ୍ମିନ୍। ସିଏ ହିଁ ଶିକ୍ଷକ, ସିଏ ହିଁ ଆମର ଗୁରୁ, ସିଏ ହିଁ ଆମ ଆଶାମୂଲକର ପରା ଅଭିମାନଟିଏ, ସିଏ ହିଁ ପରା ଆମ ଆଶାମୂଲକର ଅଭିମାନଟିଏ। ନା କ'ଣ କହୁଛ? ଧନ୍ୟବାଦ।
ଗୁରୁ ଦିବସର ବିଷୟରେ କହିବେ ସଞ୍ଜନା ସାହୁ।
ନାମ ସଞ୍ଜନା ସାହୁ, କ୍ଲାସ ଅଷ୍ଟମ ଶ୍ରେଣୀ। ମୁଁ ଉତ୍କଳ ବିଦ୍ୟାପୀଠରେ ପଢ଼େ। ଆଜି ପବିତ୍ର ଗୁରୁ ଦିବସରେ ସବୁ ସାର୍ ଓ ଗୁରୁମାଙ୍କୁ ପ୍ରଣାମ ଜଣାଉଛି। Happy teacher day.
ଗୁରୁ ସର୍ବପୂଜ୍ୟ, ଗୁରୁ ସର୍ବମାନ୍ୟ, ସେ ମାତା ପିତା ଆଉ ଶିକ୍ଷାଦାତା ବି। କବିତା ଗୁରୁ ଦିବସ, କବିତାର କବି ମନ୍ମଥ ନାଥ ପ୍ରଧାନ।
ପବିତ୍ର ଗୁରୁ ଦିବସ ଉପଲକ୍ଷେ କବିତା ଗୁରୁ ଦିବସ। ଆଦି ଶଙ୍କରାଚାର୍ଯ୍ୟ କରିଲେ ପ୍ରଚାର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ଜଣେ ହେଲେ ସୃଷ୍ଟିକର୍ତ୍ତା, ଅନ୍ୟ ଯେ ପାଳନ୍ତି, ଅନ୍ୟାୟକୁ ସଂହାରନ୍ତି କୈଳାସପତି। ମାତ୍ର ଗୁରୁ କରିପାରେ ସୃଷ୍ଟି ଓ ସଂହାର, ସଂସାର ପାଳନ ପାଇଁ କରେ ପ୍ରତିକାର। ତେଣୁ ଗୁରୁଙ୍କୁ ସମର୍ପି ଛାତ୍ରର ଦାୟିତ୍ୱ, ସମାଜର ପ୍ରତି ଜଣ ହୁଅନ୍ତି ନିଶ୍ଚିନ୍ତ। ବିଦ୍ୟା ଆଉ ଶିକ୍ଷା କେବେ ନୁହେଁଟି ସମାନ, ଗୁରୁ ଓ ଶିକ୍ଷକ ମଧ୍ୟେ ଥାଏ ବ୍ୟବଧାନ। ଗୁରୁ ଓ ଶିକ୍ଷକ ଯେବେ ହୁଅନ୍ତି ଏକତ୍ର, ଗଢ଼ି ଉଠେ ଶୃଙ୍ଖଳିତ ସମାଜ ସର୍ବତ୍ର। ସର୍ବପଲ୍ଲୀଙ୍କର ଦର୍ଶନରେ ଥିଲା ଆଶା, ଗୁରୁ ଦିବସଟି ହେଉ ସମାଜର ଦିଶା। ସର୍ବପଲ୍ଲୀଙ୍କର ଦର୍ଶନରେ ଥିଲା ଆଶା, ଗୁରୁ ଦିବସଟି ହେଉ ସମାଜର ଦିଶା। ଶିକ୍ଷକଙ୍କୁ ଯେବେ ମିଳେ ଉଚ୍ଚତମ ସ୍ଥାନ, ସମାଜରୁ ନିଶ୍ଚୟ ହେବ ଉନ୍ନତି ବିଧାନ। ସମାଜର ନିଶ୍ଚୟ ହେବ ଉନ୍ନତି ବିଧାନ। ଉତ୍ସର୍ଗିଲେ ଗୁରୁ ପାଇଁ ନିଜ ଜନ୍ମଦିନ, ଭାରତ ହୋଇବ ବୋଲି ବିଶ୍ୱେ ଗରିୟାନ। ଭାରତ ହୋଇବ ବୋଲି ବିଶ୍ୱେ ଗରିୟାନ। ଲୁହାର କଳଙ୍କି ତାକୁ କରେ କଳଙ୍କିତ, ତେଣୁ ମୋର ଗୁରୁକୁଳ ନ ହୁଅ ଶଙ୍କିତ। ନିଜର କଳଙ୍କ ସବୁ କରି ପରିହାର, କାୟ ମନ ବାକ୍ୟେ କର ଛାତ୍ରଙ୍କ ସଂସ୍କାର। ତେବେ ହେବ ବୃଦ୍ଧି ଶିକ୍ଷକର ଉତ୍କର୍ଷତା, ଶିକ୍ଷକଙ୍କୁ ସମସ୍ତଙ୍କ ନଇଁଯାଉ ମଥା। ଶିକ୍ଷକଙ୍କୁ ସମସ୍ତଙ୍କ ନଇଁଯାଉ ମଥା। ଗୁରୁ ଦିବସର ଶୁଭେଚ୍ଛା।
ଏବେ ଗୁରୁ ଦିବସ ବିଷୟରେ କହିବେ ସୌମ୍ୟଜିତ ସୁମନ ଜେନା।
ଜୟ ଜଗନ୍ନାଥ। ଆଜି ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଜି ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ସର୍ବପ୍ରଥମେ ମୁଁ ଗୁରୁ ବନ୍ଦନା ଗାନ କରିବାକୁ ଚାହୁଁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ପ୍ରଥମ ଗୁରୁ ହେଉଛନ୍ତି ମା', ଯିଏ ମୋତେ ଦୁନିଆରେ ଦୁନିଆ ଦେଖେଇଲେ। ଦ୍ୱିତୀୟ ଗୁରୁ ବାପା, ଯିଏ ମୋତେ ସଂସ୍କାର ଶିଖେଇଲେ। ତୃତୀୟ ଗୁରୁ ଶିକ୍ଷକ, ଯିଏ ମୋତେ ଦୁନିଆର ଗୋଟିଏ ପରିଚୟ ଦେଲେ। ତେଣୁ ଆମେମାନେ ଗୁରୁ ନିନ୍ଦା ନକରି ଗୁରୁ ଆଉ ଗୁରୁଜନମାନଙ୍କୁ ସମ୍ମାନ ଦେବା।
ଯିଏ ଗୁରୁ ହୁଏ ସେ ମହାନ ହେବା ଆବଶ୍ୟକ। ଗୀତି କବିତା ଯିଏ ଗୁରୁ ହୁଏ, କବିତାର କବି ଜୟରାମ ମିଶ୍ର।
ଗୁରୁ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଗୁରୁ ଦିବସ ଉପଲକ୍ଷେ ବିଶ୍ୱାୟନ ପରିବାର ଯେଉଁ ଡିଜିଟାଲ ପତ୍ରିକା ପ୍ରକାଶ କରିବାକୁ ଯାଉଛି, ତାହା ସମସ୍ତ ଉତ୍କଳବାସୀଙ୍କୁ ପ୍ରେରଣା ଯୋଗାଉ, ଏହି ଶୁଭକାମନା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣାରବିନ୍ଦରେ ପ୍ରାର୍ଥନା ରଖୁଛି। ମୁଁ ଜୟରାମ ମିଶ୍ର, ଜଣେ ସଂସ୍କୃତ ଶିକ୍ଷକ ଭାବେ ଅନୁଗୁଳ ଜିଲ୍ଲାରେ କାର୍ଯ୍ୟରତ ରହିଛି। ଏହି ପତ୍ରିକା ନିମିତ୍ତ ମୋର ଏକ କବିତା ଏଠାରେ ଉପସ୍ଥାପନ କରିବାକୁ ଯାଉଅଛି। କବିତାର ଶୀର୍ଷକ ହେଉଛି ସିଏ ପରା ଗୁରୁ ହୁଏ। ଆଶା ଆପଣମାନଙ୍କୁ ନିଶ୍ଚିତ ରୂପେ ଟିକେ ଆନନ୍ଦ ଯୋଗାଇବ ବୋଲି ମୁଁ ଭାବୁଛି ଏବଂ ଆବୃତ୍ତି କରିବାକୁ ଯାଉଛି। ମୋର କବିତା ସିଏ ପରା ଗୁରୁ ହୁଏ। ଜୀବନ ଯାତ୍ରାର ଅନ୍ଧାର ଭିତରୁ ପ୍ରକାଶ ସଦା ଯେ ଆଣିଥାଏ, ସଂସାରରୁ ଦୁଃଖ ହରଣ କରି ଯେ ଖୁସିର ଫସଲ ବୁଣିଥାଏ, ସିଏ ପରା ଗୁରୁ ହୁଏ, ସିଏ ପରା ଗୁରୁ ହୁଏ। ଜ୍ଞାନର ସାଗର ଅଗାଧ ପାଣ୍ଡିତ୍ୟ ଯାହା ହୃଦୟରେ ଭରା ଥାଏ, ସଂଶୟ ହଟାଇ ଲକ୍ଷ୍ୟସ୍ଥଳେ ମାର୍ଗ ଦେଖାଉଥାଇ ରେ ସଦା ଯିଏ, ସିଏ ପରା ଗୁରୁ ହୁଏ, ସିଏ ପରା ଗୁରୁ ହୁଏ। ଭାଗ୍ୟ ବିଧାତାର ରୂପେ ଆସିଥାଏ, ସାଧାରଣ ବ୍ୟକ୍ତି ଜମା ନୁହେଁ। ହାରିଥିବା ଜନ ମାନସ ମନରେ ଜିତିବାର ଟିକେ ରାହା ଦିଏ, ସିଏ ପରା ଗୁରୁ ହୁଏ, ସିଏ ପରା ଗୁରୁ ହୁଏ। ବିନା ଅହଙ୍କାରେ ସତ୍ୟ କହୁଥାଏ, ଜୀବନ ଯାତ୍ରାର କଷାଘାତେ। ପବିତ୍ର ଉପଦେଶେ ଅନୁଭବ ବାର୍ତ୍ତା ଭରୁଥାଏ ଜନ ମାନସରେ, ସିଏ ପରା ଗୁରୁ ହୁଏ, ସିଏ ପରା ଗୁରୁ ହୁଏ।
ଗୁରୁ ଦିବସର ବିଷୟରେ କହିବେ ଛାତ୍ରୀ ଦୀପା ସାହୁ।
ମୁଁ ଦୀପା ସାହୁ, ଉତ୍କଳ ବିଦ୍ୟାପୀଠର ଶ୍ରେଣୀ ନବମ ଶ୍ରେଣୀର ଛାତ୍ରୀ। ଆଜି ଗୁରୁ ଦିବସରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ଗୁରୁ ଦିବସ, ତେଣୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛି।
ଜୀବନ ସଙ୍କଟାପନ୍ନ, କରୋନା ଖାଇ ଚାଲିଛି କୋକୁଆ ପରି। କରୋନାକୁ ନେଇ କବିତା, କବି ଦୀପକ ମହାପାତ୍ର।
କାଳିମା ବିମଣ୍ଡିତ କୁହେଳିକା ମଧ୍ୟେ ଉଚ୍ଛ୍ୱସିତ ଜୀବନ ସଦା ଲାଳାୟିତ ଉନ୍ମତ୍ତ ଚିତ୍ତେ। କ୍ଷୁଦ୍ର ଏକ ବିଷପିତୁଳିକା ରଚିଲା ଏମନ୍ତ ବିସ୍ମୃତି। ସର୍ବପ୍ରାଣେ ଚିନ୍ତନେ ଚେତନେ ବଶୀଭୂତ ବିଭୀଷିକାର ତାଣ୍ଡବ ଉନ୍ମାଦନ। ଜନ ଜନେ ଜନପଦେ ରଚଇ ରହସ୍ୟ ରୋମାଞ୍ଚିତ ମୃତ୍ୟୁର କାରଣ। ହାହାକାର ମଧ୍ୟେ ସର୍ବକ୍ଷଣ କରୋନା ତ୍ରାଣର ଚିତ୍କାର। ଶୁଣି କର୍ଣ୍ଣ ହୋଇଛି ବଧିର, ସତେ କି କରୋନା କବଳେ ରୁଧିର। ଶିକ୍ଷା ଦିଏ ଜନମାନସକୁ ନ ହୋଇ ଉନ୍ମତ୍ତ।
ଖୋଜିନିଅ ନିଃସଙ୍ଗ, ନିରଳସ ଓ ସାତ୍ତ୍ୱିକ ଜୀବନ। ନ ହୋଇଲେ ରୁଦ୍ଧିସିକ୍ତ ଜୀବନ ଅକାରଣେ ରୁଦ୍ଧଦ୍ୱାରେ ପ୍ରାଣ ତ୍ରାସିବ ସେ ଜାଣ। ନ ହେଲେ ସତର୍କିତ ଶୁଦ୍ଧପୂତ ଜନର ସର୍ତ୍ତ ରଚିବାକୁ ଜୀବନ ସଂସ୍କୃତିର ସଂସ୍କରଣ ବିସ୍ମରିବ ଜନମନୁ ଏ ବିଶାଳ ଜଗତ।
ଏବେ ଗୁରୁ ଦିବସର ବାର୍ତ୍ତା ଦେବେ ପୁରାତନ ଛାତ୍ରୀ କେ ସୁମିତା।
Namaskar, myself K. Sumitra. I passed in the year 2004 from Kharagpur Utkal Vidyapith. I want to wish all my teachers happy Teachers Day.
ଆଜିର ଶେଷ ପର୍ବ ଗୁରୁ ଦିବସର ବିଷୟରେ କହୁଛନ୍ତି ରାହୁଲ ବାରିକ।
Friends, myself Rahul. This day was very good day and happy Teachers Day.
ସନ୍ଥ କବି କହିଥିଲେ, ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଅପନେ ଗୋବିନ୍ଦ ଦିଓ ବତାଏ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରଣାମ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ବିଶ୍ୱ ବ୍ରହ୍ମାଣ୍ଡର ସ୍ୱୟଂ ଅଧୀଶ୍ୱର।
ଗୁରୁ।